ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରି ଆପଣ ସବୁ ଭଲରେ ଥିବେ। ତ ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି ମୁଁ। ପ୍ରାୟ 20ରୁ 23 ଦିନ ହେଇଯିବ ବ୍ଲଗ୍ ଆସିନଥିଲା, କାରଣ ମୁଁ ବହୁତ ବିଜି ରହୁଛି ଆଉ ମଝିରେ ଟିକେ ମୋର ଦେହ ବି ଖରାପ ହେଇଥିଲା। ତ ଆଜି ଆମର ମଦର୍ସ NGO ଗ୍ରୁପ୍ରୁ ଆମେ ଗୋଟେ ପ୍ଲାନ୍ କରିଛୁ ଟ୍ରେକିଂରେ ଯିବା ପାଇଁ, ମାଉଣ୍ଟେନ୍ ଟ୍ରେକିଂ। ତ ବହୁତ ଦିନରୁ ପ୍ଲାନ୍ ହେଉଥିଲା, କିନ୍ତୁ ସକ୍ସେସ୍ ହେଇପାରୁନଥିଲା। ତ ଆଜି ଫାଇନାଲି ଆମର ଡେଟ୍ ଫିକ୍ସ ହେଇଛି। ଆଜି ସମସ୍ତେ ଯିବେ, ସମସ୍ତେ ରେଡ଼ି ହେଇସାରିଲେଣି, ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି ଯିବା ପାଇଁ। ଆଉ ଏବେ ହେଲା ହେଉଛି ସକାଳ ଟାଇମ୍, ପ୍ରାୟ ଏବେ ଟାଇମ୍ ହେଇଛି 5:40। ଆପଣମାନେ ତ ଜାଣିଛନ୍ତି, ଖରାଦିନ ବହୁତ ଜଲ୍ଦି ଖରା ହେଇଯିବ, ତ ଜଲ୍ଦି ସେଥିପାଇଁ ଯିବା ପାଇଁ ପଡ଼ିବ, ଜଲ୍ଦି ଯାଇକି ରିଟର୍ନ କରିବା ପାଇଁ ପଡ଼ିବ। ତ ଏବେ ବିନା ଟାଇମ୍ ୱେଷ୍ଟ ନ କରି ଯିବା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ଷ୍ଟାର୍ଟିଂ ଲୋକେସନରେ। ତ ଆମ ଷ୍ଟାର୍ଟିଂ ଲୋକେସନ୍ ହେଉଛି ଏଇଟା। ଦେଖିପାରୁଥିବେ କେତେ ସାରା ଗାଡ଼ି ଛିଡ଼ା ହେଇଛି। ଆମ ପିଲା ପ୍ରାୟ ପହଞ୍ଚିଗଲେଣି ସବୁ। ତ ଏଇଟା ହେଲା ସାମ୍ନାରେ ପାହାଡ଼ ଯୋଉଠିକି ଯିବୁ। ତ ଏବେ ଟିକେ ଫଟୋ କ୍ଲିକ୍ ଚାଲିଛି। ତ ଏବେ ଯିବା। ଷ୍ଟାଡିୟମ ପିଲା ଗୁଡ଼ା ଆଗା ପଳେଇଛନ୍ତି।
ସେମାନେ ଚଢ଼ିକି ଆସିଯିବେ ଆମେ ହେଲା ଭିତରେ।
ସେମାନେ କେତେବେଳୁ ଗଲେଣି?
ତଥାପି ଆମେ ଆସିବା ପୂର୍ବରୁ ସାଢ଼େ
ତମେ ତ କହିଦେଲ 30 ଜଣ, 50 ଜଣ, କାଇଁ? ଏଠି କେତେଟା ଆଗରେ ଆଗରେ ସାତଟା କେତେ ପିଲା ଚାଲିଛନ୍ତି, ଆମେ ଦୁଇ ଜଣ।
ଆରେ ମତେ ମେଞ୍ଚେ ଦେଖା ଯାଉଛନ୍ତି, ଗାଡ଼ି ଗୁଡାକ ତ
50 7 ଜଣ କେତେ?
ହଁ, ଛଅ 1, 2, 3, 4, 5, 6, 7, 8, 9, 10, 11, 12, 13, ଆମେ ହିଁ 20 ଜଣ ବୋଧେ।
ତ ଆମେ ଯୋଉ ଜାଗାକୁ ଯାଉଛୁ ତା ନାଁ ହେଲା ମୋହନ ଗୁମ୍ଫା। ତ ମୁଁ ତ ଆଗରୁ କେବେ ଦେଖିନି। ତ ଯିବା। ଗୁମ୍ଫା କାହିଁକି ଭାଲୁ ରହୁଛ ନା ବାଘ ନା କ'ଣ?
ତୁମେ ଯାଇଛ?
ମୁଁ କେବେ ଗଲି?
15 ଥର ଯାଇଛ।
ନା ନା ନା, ମୁଁ ଯାଇନି।
ଏଟା ସେଇ ଜାଗାଟା ମୋହନ ଗୁମ୍ଫା, ଯୋଉଟା ବୁଦ୍ଧଙ୍କର ମୂର୍ତ୍ତି ଅଛି। ଯାଇଛ ପରା? କାଇଁ ଯାଇନ?
ବୁଦ୍ଧଙ୍କର ମୂର୍ତ୍ତି ଗୋଟେ ଅଛି?
ହଁ, ମାନେ ସେ ଗୁମ୍ଫାଟା।
ଚାଲ ଚାଲ ଚାଲ, ଏଟାକୁ ପିଠି ପିଠି ନେବି ଆଜି।
କୋଉ ଖୁସିରେ?
ହେଁ?
କୋଉ ଖୁସିରେ ମୁଁ ତ ଆଗ ଚାଲିଛି। କଣ ଭାବିଛ କି କହିଦିଅ।
କୋଉ ଖୁସିରେ?
କଣ ଭାବିକି କହିଲ?
ଆଜି ଗୋଟେ ଆମେ ଯାଉଛନ୍ତି ବହୁତ ଦିନ ପରେ ଟ୍ରେକିଂ, ତ ସେଇ ଖୁସିରେ ଆଉ।
ନାଇଁ, ମୁଁ ଆଗରୁ ଯାଇଛି, ତମେ ଭାଇ, ଏଇଟା କି ଫଳରେ?
ମୁଁ ବି ଯାଇଛି, ବହୁତ ଦିନ ପରେ ଯାଇଛନ୍ତି ବୋଲି।
ପୂର୍ବରୁ ପରେ ନାହିଁ।
କୁଆଡ଼େ ଗଲେ?
ପଛରେ।
ଚାଲ ମ ତୁ।
ତରଭୁଜ ଦି ଜଣ ଦିଟା ଅଛି।
ପୁରା ଅପରେସନ ଡ୍ୟୁଟି।
ମା, ଏଇ ଭିତରଟା କେତେ ସୁନ୍ଦର ଦେଖ, ପିଙ୍କ କଲର।
କୋଉଟା ପିଙ୍କ କଲର?
ସୁନ୍ଦର ପିଙ୍କ କଲର। ଏଟା କି ଫଳଟା? ପୁରା ବଢିଆ ପିଙ୍କ କଲରଟା।
କି ଫଳ ମାନେ କି ଫଳ ଉଠଉଛ ଗୋଟେ?
ଆରେ ଏଟା ଇଏଟା।
କୋଉଟା କହିଲ?
ଏଇ ଯୋଉ ଏଟା କଣ ଏଟା? କହିଥ କହିଥ।
ଭାଲୁ ଫାଲୁ ନାହିଁ ତ?
ଦୌଡ଼ିବି ଆଉ ମୁଁ କୁଆଡ଼େ ଉଡେଇ।
ହଁ, ତମେ ତ ଏକା ଦୌଡ଼ିବ ଆଉ ନା। ଏତିକି ଆଗକୁ ଆଗକୁ ଯାଉଛୁ, ଏତିକି ଡେଞ୍ଜର ଡେଞ୍ଜର ରାସ୍ତା ଆସୁଛି। ଦେଖନ୍ତୁ କେତେ ସରୁ ରାସ୍ତା। ତ ଯିବା ଏବେ, ଦେଖିବା ଗୁମ୍ଫାଟି କେମିତି ହେଇଛି। ମୁଁ ତ ଆଗରୁ କେବେ ଦେଖିନି। କର କର, କେବେ ଯିବା। ସେଠିକି ଯିବା ପୂର୍ବରୁ ଗୋଟେ କରିଦେବା। କିନ୍ତୁ ସୋନାମୁନି ଜଙ୍ଗଲ ବିଚ୍ ଭାଇ ପୁରା ବଢ଼ିଆ। ସେଠି କ୍ୟାମ୍ପିଂ ଫ୍ୟାମ୍ପିଂ ଲୋକ କରନ୍ତି।
କଣ କରୁଥିଲେ ଜାଗାଟା ଭଲ ଲାଗିଲା।
ମ୍ୟାପ୍।
ହଉଛନ୍ତି ସେ ବଡ ପାହାଡରେ ସୀମା କଣ ମନେ ଅଛି ତ?
ସିଏ କଣ କହୁଥିଲା? ମୁଁ ବଡ ପାହାଡକୁ ହିଁ ମତେ ନେଇଯା, ବଡଟା ହିଁ ନେଇଯା।
କିଏ କହୁଛି?
ଏଇ ଇଲୁ ଇଲୁ ଟିକେ ଏଇ ସୀମା ଟିକେ ଇଲୁକୁ କହିଦେଲୁନି।
ଇଲୁ ଇଲୁ ଇଲାଲା।
ଆସିଲା ବେଳେ
ଆଇଲା ବେଳେ କିଛି ନାହିଁ, ଗଲା ବେଳଟା ମେନ୍।
ଆଇଲା ବେଳେ ଖସୁରିକି ପଳେଇ ଆସିବୁ।
ଆଇଲା ବେଳେ ଫୁଲ।
ଆଇଲା ବେଳେ ଖୁସିରିକି ପଳେଇ ଆସିବ ପୁରା ଦୋଳି ଭଳିଆ।
ଆଇଲା ବେଳେ କଲିଜାଟା ବାହାରିକି ପାଟିରେ।
କଲିଜାଟା ବାହାରିଯିବ ନି କି?
ଏଇଟା ସବୁଠୁ ଟପ୍ ଟା ନା? ନା, ଏଇଟା ଟପ୍ ଟା ନା, ସେଥିପାଇଁ ବେଶୀ କଷ୍ଟ ଲାଗେ। ନା, ମୁଁ ଆମକୁ କିଛି ଲାଗୁନି ଏଇଟା।
ବାଘ ଭଳିଆ ଚାଲିଲାଣି।
ଆମକୁ ସେଟା ଲାଗୁନି, ସେମାନଙ୍କୁ ତ ଲାଗୁଛି। ସୀମାକୁ ବି ଲାଗୁଛି, ଜଣା ଯାଉଛି। ସୀମା ଦି ତିନି ଥର ଆଇଲାଣି ତ।
ଥରେ।
ସେଇଟା ଯୋଉ ବଡଟା।
ହଁ, ଆଉ ନାଇଁ।
ଯା ହଉ।
ଯା ହଉ।
ସକାଳୁ ଚଲେଇବ।
ପଡ଼ିବ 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 ଦେଖିକି। ଆରେ ଇଏ କଣ ନା ଟେଣ୍ଟ ଯାଉଛନ୍ତି କଣ?
ହସିଗଲେ, ଉଠ ଉଠ ଉଠ, ଆଉ ନାଇଁ।
କ'ଣ ହେଲା?
ଥକିଗଲା ପୁରା।
ପୁରା ଶୁଖିଗଲ।
ଟିକେ ଦିଅ। ଏ ଉଠ ଉଠ ଉଠ।
ସପୋର୍ଟ ଦିଅ, ସପୋର୍ଟ ଦିଅ ଲେଡି ଗ୍ୟାଙ୍ଗ।
ପାଟି ଆଡେ କୋଉଠି
ପୁରା ଭୟଙ୍କର ଅବସ୍ଥା ହେଇଗଲା ଆଙ୍କର।
ଏଇ ହାତ ଖାଇଯିବ ପାଇଁ ନହେଲେ।
ନାଇଁ, ଆଉ ପାଟି ଆଡ଼େ ନିଅ, ନାକ ଆଡ଼େ ଖଣ୍ଡ ନେଉଛ। ଏଇ ଡନ୍, ଲେଡି ଡନ୍, ତାକୁ ବୋହିକି ନଉନ। ଅପରେସନ ସାର୍ ଶିଖେଇଦେବେ କେମିତି, ସାର୍ ଶିଖେଇଦେବେ କେମିତି ବୋହିକି ନିଅନ୍ତି।
ଯିଏ ଆସିବ ତାକୁ
ସାର୍ ଟିକେ ଟିକିଲିକି ମାନେ ଟ୍ରେନିଂ ଦିଅନ୍ତୁ, କିନ୍ତୁ ସାଙ୍ଗମାନଙ୍କୁ ବୋହିକି ନିଅନ୍ତି ଜଙ୍ଗଲରେ। ହଁ, କାନ୍ଧରେ ପକେଇକି। ଖାଇଦିଅ, ଖାଇଦିଅ।
ହଁ, ଯାଉଛି।
ଏକାଥରେ ପକା, ଏକାଥରେ।
ଚାର୍ଜ ହେଇଗଲା ନା ଦେହଟା? ଚାଲ।
ବାସ୍।
ଆମେ ଭୁଲ ଡାଇରେକ୍ସନ ଆସିଛନ୍ତି।
ଭୁଲ ଡାଇରେକ୍ସନ।
ସାର୍, ସେଇ ଲେଫ୍ଟ ରେ।
पापा की शेरनी हो तुम, पापा की परी नहीं।
ଚାଲ।
ଆରେ ରଙ୍ଗ ଡାଇରେକ୍ସନ ନିନି ସହିତ ଗଲେ କେତେ ସୁନ୍ଦର ଭିତରେ ଛାଡ଼ି ଦେଇଥାନ୍ତା।
ରଙ୍ଗ ଡାଇରେକ୍ସନ ଆସିଲେ।
ମହଲି ବନାବ ଏଇଠି।
ସତରେ।
ଏଇଠି ପୁରା ମହଲି ବନାବ।
ସମସ୍ତଙ୍କର ଦେଖ ପୁରା ହାଲତ ଖରାପ ଲେଡି ଗ୍ୟାଙ୍ଗର।
ଏଇଠି ପଳେଇଲେ ହବନି?
ଏଇ ରିତୁ, ସେଇଠି ଲେଫ୍ଟ ରାସ୍ତାଟା ଅଛି କି? ସେଇଟା ନା?
ଏ ଭାଇ, ଏଟା ତାହେଲେ ଭୁଲ ରାସ୍ତାରେ ଆମେ ପଳେଇ ଆସିଛନ୍ତି।
ଉପରେ ଯୋଉଟା ଭିରାନାରେ ବାହାରିବ, ଏଇଟା ସେଇଟା।
ଓହୋ, ସେଇଟାରେ ବାହାର।
ତାହେଲେ ପୁଣି ଆଉଥରେ ଏଇଠି ଯିବା ପାଇଁ ପଡ଼ିବ।
ଲେଫ୍ଟଟା ସେଇଟା ଟିକେ କହି ସେଠି ପଶିଲା।
ଚାଲ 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 ଚାଲ, let's go, let's go.
ଏ ଭିତରେ ଗଳି ଗଳି ରାସ୍ତା ନାହିଁ କି ଆଉ? ନାଇଁ, ଏଠି ତଳକୁ ଯିବା।
ତ ଆମେ ଭୁଲ ରାସ୍ତାରେ ପଳେଇ ଆସିଥିଲୁ। ଯାହା ହଉ, ଆମର ପିଲା କିଛି ଆଗରୁ ଯେଉଁମାନେ ଯାଇଛନ୍ତି ଜାଣିପାରିଲେ, ନହେଲେ ଉପରକୁ ଉପରକୁ ପୁରା ପଳେଇଥାନ୍ତୁ। ଆଉ ଆମର ଯାହା ତ ଅବସ୍ଥା ହେଲାଣି ଝିଅମାନଙ୍କର, ସେମାନେ ଯାଇ ହିଁ ପାରିନଥାନ୍ତେ, ମାନେ ଉପରୁ ରିଟର୍ନ ଆସିନଥାନ୍ତେ। ଏଠି ବି ଦେଖନ୍ତୁ, ୟାଙ୍କର ଜଣଙ୍କର ପ୍ରାୟ ହେଇଗଲାଣି। ଇଏ ବହୁତ ଏକ୍ସାଇଟେଡ଼ ଥିଲେ। କ'ଣ ହେଲା ତାନି ଓଇ?
ତୁମେ ଭୁଲ ରାସ୍ତାରେ, ରଙ୍ଗ ରାସ୍ତାରେ ଆସୁଛ, ଆମେ ଠିକ ରାସ୍ତାରେ।
ନା ନା, ଆମେ ଭୁଲ ରାସ୍ତା ନାହିଁ, ଆମେ ରଙ୍ଗ ରାସ୍ତାରେ ଆସିଛୁ।
ସାର୍, ଏପଟେ ସିଧା ଆସନ୍ତୁ।
ଡିଜେ ବାଲା ବାବୁ, କ'ଣ ହେଲା?
ଡିଜେ ବାଲା ବାବୁ ତରଭୁଜ ଧରେଇକି।
ନେଟ୍। ଡିଜେ ପୁରା ବନ୍ଦ ହେଇଗଲା।
ନେଟ୍ ନାହିଁ।
ଆଚ୍ଛା।
ଚାଲ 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 ରିତୁ।
ଏଇଟା ବାଟଟା ବା।
ରାସ୍ତା ଦେଖାଅ।
ଏଇ ସାଇଡ୍।
Ritu is the OP is the Ritu is the leader is the.
ସେଇଠୁ ଲେଫ୍ଟ ଯିବାର ଥିଲା।
ଏଇଟା ତା ଲେଫ୍ଟ ନାଇଁ କି? ଏଇଟା ନାହିଁ।
ଯେ ସେଇ ପାଖକୁ ପହଞ୍ଚିଯିବା ହବନି ଏଇଠି ଯାଇକି?
ପହଞ୍ଚିଯିବା।
ସାର୍, ଆପଣ ଗୋଟେ କାମ କରନ୍ତୁ, ସେଇ ରାସ୍ତାରେ ଯାଆନ୍ତୁ, ମୁଁ ରାସ୍ତାରେ ଦେଖେଇଦେବି।
ଏଇ, ତୁମେ ଆଗ ଚାଲ।
ସେମାନେ କିଛି ଜାଣି ପାରୁନାହାନ୍ତି ଛୁଆ ଗୁଡା।
ତମେ ଜାଣିଛ, ତମେ ଆଗ ଚାଲ।
ଆମେ ସେଇଠି ପହଞ୍ଚିଯିବା ଟିକେ।
ଏଇଠୁ ଗଳି ଯାଅ, ଏଇଠୁ ବାହାରି ଯିବା।
ଏଇଟା ଭାଲୁଟା ଯାଏ ପୁରା ଏଇଠୁ, ମୁଁ ଦେଖିଛି। ଆରେ ଭାଲୁଟା ଏଇଠି ଯାଏ।
ଭାଲୁଟା ଯାଏ। ଭାଇ, ଭାଲୁ ନା ନିଅନି। ମୋର ସବୁଠୁ ଡର ଲାଗେ ହେଲା ଭାୟା ଭାଲୁ, ଭାୟା କହୁଛି ଭାଲୁ।
ପଥର ଅଛି ନା ନାହିଁ? ଏ ମା, ଇଏ ମାରିକି ଛାଡ଼ିଦେଲା ନା।
ନିଶା ଯୋଉ ଗୋଡା ଗଡ଼ିଲା ସେଇ ପାହାଡ଼ରୁ।
କୋଉଠି ମ?
ନା ନା ନା, ଏପଟେ ଏପଟେ।
ଗଡ଼ିଗଲା?
ସିଧା ସିଧା ଏପଟେ।
ଚିଟକି ଗଲା ପୁରା।
ଏ ଭଗବାନ!
ଏତ୍କି ଜୋର ପଡିଲା, ମାନେ ଗୋଲ ଗୋଲ ହେଇକି ପଡିଲା ସିଧା।
କେମିତି ମାନେ ପାହାଡ଼ରୁ ପଥର ଠେଲିଲା ଯେମିତି ପଡ଼େ। ଭାଇ, ନୁହିକି ଯିବା ପାଇଁ ପଡ଼ିବ।
ପ୍ରବଳ ଏସିଡ୍ ହେଇଗଲା ପୁରା ଚାବିକି।
ସେତିକିରେ ମ୍ୟାଗି ଧରିକି ଆସିକି ବନେଇବି ବୋଲି ଭାବିଥିଲି।
ମ୍ୟାଗି ବାପ ଲୋ, ଷ୍ଟପ୍ ଗୋଟେ ନେଇକି ଆଇଲନି। ହଁ।
ଆମେ ତ ଥରେ ନେଇକି ଆସିଥିଲୁ ଗ୍ୟାସଟା, ଚିକେନ ପକୋଡ଼ା ମ୍ୟାରିନେଟ୍ କରିକି ଆଣିଥିଲୁ।
ଆମେ ଯିବା ସୋନାମୁନି ଜଙ୍ଗଲ ବିଚ୍।
ସିଧା ସିଧା ଚାଲେ।
ବେଲ ଗଛ ନାଇଁ।
ଏଇଟା।
ସାର୍ ଆଇଲେଣି ପା।
ଭାଇ, କଣ୍ଟା ଅଛି ଏଠି, କଣ୍ଟା ଅଛି, ଦେଖିବ।
କଣ୍ଟା ଅଛି, ଦେଖିକି ଛୁଆ।
ଏଇଠି କାଠ କାଟୁଛନ୍ତି, ପୋଡ଼ିଯିବ ଏଇଠି।
ଠିକ ରାସ୍ତା କି?
ତ ଫାଇନାଲି ଏତେ ଆଗକୁ ଆସିଲା ପରେ ଆମର ଟିକେ ଫାଙ୍କା ଜାଗା ମିଳିଲା, ମାନେ ଖାଲି ଗଳି ଭିତରେ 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 ଦେଇକି ଆସିଥିଲୁ। ଜଙ୍ଗଲ ମାନେ ତ ଆପଣ ଜାଣିଛନ୍ତି, ପୁରା ଗଛ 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 ବାଜି ବାଜି ଆସିଥିଲୁ। ତ ଏଇଟା ଟିକେ ଫାଙ୍କା ଜାଗାରେ ଆସିକି ପଡ଼ିଆ, ଗୋଟେ ଛୋଟ ପଡ଼ିଆଟେ ଅଛି, ପଡ଼ିଆରେ ଆସିକି ପହଞ୍ଚିଲୁ।
ମହୁଲି ତମେ ଏଇପଟେ।
ଏବେ କୋଉଠିକି ଯିବା? ଏଇଠି କ'ଣ ହୁଏ ମ?
ସେଇଠି ମହୁଲି ମିଳେ।
ମହୁଲି ମିଳେ। ଓହୋ।
ଏଟା ମହୁଲି କଳା।
ଏଇଟା ହେଲା ମହୁଲି। ଏଇଠି ମହୁଲି ଯେଉଁମାନେ ପିଅନ୍ତି ଜାଣିଥିବେ। ତ ଏଇଠି ହେଲା ମହୁଲି ପ୍ରାୟ ତାର କରାଯାଏ। କେମିତି କ'ଣ କରାଯାଏ ତ ମୁଁ ଜାଣିନି, ବଟ୍ ଏଇଠି ମହୁଲି କରାଯାଏ।
ଏ ବଢିଆ ଲୁଣିଆ କରିଦେଲା।
यहाँ पे मोहली होता है। तानी मैडम, यहाँ पे मोहली होता है।
ଏଇଠି ତ ମହୁଲିଟା ମାରିକି ଲାଗିଲା।
କିଛି ନାହିଁ, ପାଣିରେ ମିଶିଗଲେ ପବିତ୍ର।
ଆରେ
ଚାଲ, ଏଇ ଚାଲ।
ଦେଖୁନ, ଜଙ୍ଗଲ ନାହିଁ, କେମିତି ଦେଖାଯାଉଛି ପୁରା ଲଣ୍ଡା।
ସାମ୍ନା ଭିଉଟା ଭଲ ଲାଗୁଛି ନା?
ଶୁଣୁ ଶୁଣୁ, ମୁଁ କାଲି तू पहाड़ जाएगा कि नहीं?
ହଁ।
कल मैं पहाड़ जाऊंगा, चढ़ूंगा, गिर के कौन गिर गिर के नीचे पड़ूंगा।
गिर गिर के नीचे पड़ूंगा। କୋଉଠିକେ?
ମଜାକରେ କହିଲି, ଇଏ କହିଲେ ମୁଁ ରେକର୍ଡ କରିଛି, ରେକର୍ଡ କରିଛି।
ଆରେ ସେପଟେ କୁଆଡ଼େ ପଶିଗଲ?
ତଳେ ନଈ ପଡ, ତଳେ ନଈ ପଡ।
ଆଖିରେ ବାଜିବ ଦେଖ, କଣ୍ଟା ଅଛି ଖାଲି।
ତମେ ସେଠି କାଇଁ ଯାଉଥିଲ? ନଈ ପଡ, ନଈ ପଡ।
ଭାଇ ଛଡ଼ା ଢୁକିଗଲା।
ଏକ୍ସପେରିମେଣ୍ଟ ତାର ହେଲା।
ଏକ୍ସପେରିମେଣ୍ଟ।
ସବୁଠୁ ରାସ୍ତା ସିଏ ଭଲ ଦେଖିଛି ଜିଓ।
ଆସ ଚାମ୍ପିୟନ।
ଏଠି ବହୁତ ବେଲ ଗଛ ବି ଅଛି।
ବେଲ ନେଇକି ଯିବା।
ସେଇଠିକି ଯିବା।
ସେଇଠିକି ଯିବା। ଆମେ ଏତେ ଉଚ୍ଚାରେ ଅଛୁ, ଦେଖନ୍ତୁ ପୁରା ସିଟିଟା ଦେଖାଯାଉଛି ଏଇଠୁ। ସେ ଦୂରରେ ପୁରା ଗାଡ଼ି ଚାଲିଛି। ପୁରା କେତେ ତଳେ ଅଛି ଦେଖନ୍ତୁ ପୁରା। ଏବେ ଟିକେ କୁହୁଡ଼ି ପଡ଼ିଛି ହାଲକା ହାଲକା, ସେଥିପାଇଁ ଦେଖାଯାଉନି ଠିକ୍ସେ। ତେବେ ଆହୁରି ଆଗକୁ ଯିବାର ଅଛି, ତେବେ ଯିବା। ଆଗରେ ପୁରା ଶ୍ରୀରାମଙ୍କର ଭଜନ ଚାଲିଛି କଣ୍ଟିନ୍ୟୁ। I Hope କି କପିରାଇଟ୍ ନ ଆସେ। ତ ଫାଇନାଲ୍ ଆମେ ପହଞ୍ଚିଗଲୁ ମୋହନ ଗୁମ୍ଫାରେ। ତ ଦେଖିବା ଏ ଆଗରେ ମୋହନ ଗୁମ୍ଫା ଅଛି, କ'ଣ କେମିତି ଗୁମ୍ଫା ରହିଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଗୁମ୍ଫାକୁ। କୋଉଟା ମୋହନ ଗୁମ୍ଫା? ଏଇ ନିନି, କୋଉଟା ମୋ?
ଏ ପଡ଼ିବ ଦେଖିକି।
ଏଇଟା ବାବା ଫାବା ଗୋଟେ ଅଛି ନା କ'ଣ? ଓ, ଏଇଟା ମୋହନ ଗୁମ୍ଫା। ଓ ଭାଇ।
ଏଇଟା ମୋହନ ଗୁମ୍ଫା।
ଲାଇଟ୍ ଅଫ୍ ଏସିଆ।
ସିଡ଼ିଟା ପକାଅ, ସିଡ଼ି।
ଓ, ଏଇଟା ମୋହନ ଗୁମ୍ଫା। ଆପଣ ବାବା ନା ବାବି?
ମାତା।
ମାତା।
ବାବା ହେଇପାରିବେ କି? ଏଇ ଘର।
ତ ଫାଇନାଲି ଏଇଟା ହେଲା ଆମର ମୋହନ ଗୁମ୍ଫା। ଏଠି ବାଘର ଅଛନ୍ତି ନା ଭାଲୁ ଅଛନ୍ତି କି ଦେଖାଯାଉନାହାନ୍ତି।
ଏଠି ମଣିଷ ଅଛି।
ମଣିଷ ଅଛନ୍ତି। ଆଉ ଦେଖିପାରୁଥିବେ ସାମ୍ନାରେ ପୁରା ଭିଉ କେମିତି ଦେଖାଯାଉଛି, ପୁରା ଆମ ସିଟି। ଏଇଟା କୋଭିଡ ହସ୍ପିଟାଲ କି?
ନାଇଁ।
ଆଉ?
ଏଟା ହେଲା ଆମର ନର୍ଥ ଓଡ଼ିଶା।
ଆଚ୍ଛା। ନାଇଁ, କୋଭିଡ ନାହିଁ। ତ ଏବେ ଫାଇନାଲି ଗୁମ୍ଫାରୁ ପଳେଇ ଆସିଛୁ। ତ ଏବେ ଆଗକୁ ଆହୁରି ଯିବାର ଅଛି ପୁରା ହିଲ୍ ଟପ୍କୁ। ତ ଫାଇନାଲି ଆମେ ପହଞ୍ଚିଛୁ ଆମ ଲୋକେସନରେ। ତ ଏଇଟା ହେଉଛି ଆମ ଲୋକେସନ୍, ଦେଖିପାରୁଥିବେ। ସମସ୍ତେ ରେଷ୍ଟ ନେଇ ସାରିଲେଣି, ବସି ଯାଇଛନ୍ତି, ଥକିଗଲେ ସମସ୍ତେ। ସେ ଉପରକୁ କ'ଣ ଯାଉଛନ୍ତି ସେମାନେ? ଉପରକୁ ଯିବା, ପୁରା ଟପ୍କୁ ଯିବା ନା ଆଉ?
ହଁ, ଟପକୁ ଯିବା ନା।
ଆସ ଆସ, ଥକିଗଲ ତମେ।
ଆସ ଆସ, ହେଇଗଲା।
ଆସ ତାଣି ମ୍ୟାଡ଼ାମ।
ସୁନ୍ଦର ଦେଖାଯାଉଛି, ନେଇକି ଘରକୁ ଯିବି ବୋଲି ଭାବୁଛି।
ଚାଲ ଚାଲ ଚାଲ, କିଛି ନାହିଁ। ତ ଆଉ ଟିକେ ଆଗରେ ଆମ ଟପ୍, ହିଲ୍ ଟପ୍, ସେଇଠିକି ଯିବା, ମୁଣ୍ଡି ମାରିଦେବା, ଝଣ୍ଡା କାଟିଦେବା, ପଳେଇ ଆସିବା। ଆମେ ପ୍ରାୟ ଏଠି ପ୍ରାୟ ପିଲା ଆଗରୁ ଆସିଛନ୍ତି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଏ ଲୋକେସନ୍କୁ। ନହେଲେ ଆଗରୁ ମୁଁ ଅଲଗା ଅଲଗା ଜାଗା ଯାଏ, ଏ ଲୋକେସନ୍କୁ ମୋର ଏଇଟା ଫାର୍ଷ୍ଟ ଟାଇମ୍। ମଜା ଆସିଗଲା ବହୁତ ଦିନ ପରେ ଗୋଟେ ଟ୍ରାକିଂ କରିକି। ବହୁତ ଦିନ ପରେ ଏଇ ଟ୍ରାକିଂ ଗୋଟେ ହେଲା, ନହେଲେ ଏମିତି ଆମର ଗ୍ରୁପ୍ ଯେଉଁ ମଦର୍ସ NGO group ଅଛି, ଆମେ ଏମିତି ଆସି ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେଇ ପଳାଉ। ହାତୀ ମେରେ ସାଥୀ, ଆସ ଆସ, ବସିଲ କାହିଁକି? ଏକା କ'ଣ? ସେଇଠିକି ଆସ, ଫଟୋ ଉଠେଇବା। ଆଉ ଆମ ଷ୍ଟାଡ଼ିୟମ୍ ପିଲା ବି ଆସିଛନ୍ତି, ଷ୍ଟାଡ଼ିୟମ୍ ଗ୍ରୁପ୍ ପିଲା ବି ଆଜ୍ଞା।
ହବନି ଯଦି ୟାକୁ ଅଧା ଚୋପା ଆଉ ଅଧା।
ହ୍ୟାଲୋ, ହାଏ, ନମସ୍କାର। ହ୍ୟାଲୋ, ହାଏ, ନମସ୍କାର। Morning, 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 morning.
ପୁରା ଭ୍ଲଗ ବାଲା ୱାର୍ଡଟା କହିବୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଡିମ୍ବରୁ ବିଲମ୍ବ କରୁଛି।
କାଲକାଟା। ଚିକୁ ଭାଇ।
ସବସ୍କ୍ରାଇବ କେତେ ହେଲେ?
ସବସ୍କ୍ରାଇବ ତମେ କରିଛ ନା?
ମୁଁ କରିଛେ।
ଭାଇ କରିଛି।
ସବସ୍କ୍ରାଇବ କରିଛି ଆଉ କଣଟା?
ସମସ୍ତେ ସବସ୍କ୍ରାଇବ, ଆଉ ନୂଆ ପିଲାମାନଙ୍କୁ ଗ୍ରାଉଣ୍ଡ ସମସ୍ତେ ସବସ୍କ୍ରାଇବ କରିବେ।
ସେଇ ଟାଇମରେ
କଣ ଭାଇ, ମଜା नहीं है? ଆଜି ତୁ ବାହାରିଛୁ ବ୍ଲଗରେ, ସବସ୍କ୍ରାଇବ କରିବୁ ହେଲା। ତ ଆମ ଷ୍ଟାଡିୟମ ଗ୍ରୁପ ପିଲା ବି ଆସିଥିଲେ, ତ ଏବେ ଯାଉଛନ୍ତି। ରହିବୁ?
ଆଜି ରହିବି, ଖାଇ ପିଇକି ଯିବି।
ଏଇ ପଡ଼ିବୁ ସେଠି, ଜାଣିଛୁ ନା? ସେଇଠି କ'ଣ କରିବୁ କି? ମୁଁ କ'ଣ ହନୁମାନ ଉଠିବି?
ମାସେ ମାତ୍ର ବାହାଘର ଅଛି।
ଆଉ ମାସେ ଆଜି ମାମା 2 ତାରିଖ ହେଇଗଲା।
ସ୍ୱାମୀ ଛାଡି ପଳେଇବ, ମନେ ରଖିଥା।
ଏଇ ନାଗିନ।
ଛାଇ ପଡି ଚାହୁଁନୁ।
କେକ୍ ଗୋଟେ ବନେଇ ଦେଇଥିବ, ଫ୍ରି କେକ୍ ଗୋଟେ ବନେଇ ଦେଇଥିବ। ତ ଇଏ ହେଲେ ଆମର ସବୁ ଷ୍ଟାଡ଼ିୟମ୍ ଗ୍ରୁପ୍ ପିଲା, ସେମାନେ ବି ଆସିଥିଲେ।
ପଇସା ଦିଆଯିବ।
ଏବେ ସେମାନେ ନା, ପଇସା ଆମେ ଦେବୁନି, ଫ୍ରି କେକ୍ ମାନେ କହିଲା କ'ଣ, ହାଫ୍ କେଜିଟା ବନେଇଦେବୁ।
ଫ୍ରି କେକ୍ ଲେଖାଯିବନି। କେବେ?
ବନେଇ ମୁଁ କହି ଫୋନ୍ କରିବି ଆଉ। Bye bye, bye bye, bye bye.
ଦେଖା ହବ।
ଦେଖା ହବ ଗ୍ରାଉଣ୍ଡରେ।
କଣ ଖାଉଛ ଟିକେ?
କଲିଜା, କଞ୍ଚା କଲିଜାଟା।
ତୁମେ କରିପାରୁନ।
କ'ଣ ତମେ କରିଦିଅ।
ଧରେଇବ ନା ଆଉ, ସେ ଯୋଉ କାରନାମା କରିଛନ୍ତି ଧର।
ଏଟା କଞ୍ଚା କଲିଜାଟା।
କଣ ଚାଲିଛି କଣ?
ଏଟା ମିଠା ନାହିଁ, ସେଟା କିନ୍ତୁ ଟିକେ ମିଠା ଥିଲା। ଏଥିରେ ସେଟା ମିଠା ନାହିଁ।
ତ ଦେଖ।
ଦିଅ ମ।
ଟିଫିନ ଖିଆ ହଉଛି।
ହେଇଗଲା ବହୁତ।
ବ୍ରେଡ୍, ଛୋଟ ବ୍ରେଡ୍।
ଯୋଉଟା ଆମେ ଫାଷ୍ଟ ଖାଇଲୁ ଟିକେ ମିଠା ଥିଲା।
ତରଭୁଜ, କଦଳୀ, ଅଙ୍ଗୁର, ଭିଜା ସୋଲା, ପାଣି, ଲିଚି, ବହୁତ କଥା ଆଣା।
ଟିକେ ଛୁରୀ ନା। ସେଲଫି ଦିଟା ଉଠା ତ ବିଲେଇ ଯା।
ଏବେ ଖାଇସାରି କଥା ହବା। ଫାଇନାଲି ଆମ ଏବେ ଟିଫିନ ଖତମ ହେଇଛି, ତବେ ଡ୍ୟାନ୍ସ ଷ୍ଟାର୍ଟ ହବ। ତ ସାର୍ ଅଲରେଡ଼ି ଡ୍ୟାନ୍ସ କରୁଛନ୍ତି, ମୁଁ ବି ଜଲ୍ଦି ଜଲ୍ଦି ଯାଏ, ଜଏନ୍ କରିଦିଏ ଡ୍ୟାନ୍ସ ଗ୍ରୁପରେ ଆମର। ଏମିତି ତ
କପିରାଇଟ୍ ହବ ଯେହେତୁ।
ନା, କପିରାଇଟ୍ ଅଲଗା।
ଷ୍ଟାର୍ଟ କରିବି ଆଉ ଥରେ।
ନାଚି ସାରିଲା ପରେ କରିବା ଆମେ ସେଠି।
ଏମାନେ ଦି ଜଣ ହେଇକି ପକେଇକି ମହୁଲି।
ଗଲା ତା ଭିତରେ ପଶିଗଲା ଫେରି।
खड़ी यहाँ बिजली खड़ी। चिंगारियां।
बिजली खड़ी यहाँ, बिजली खड़ी।
ଭିଡିଓ ଗୋଟେ କରିବା ସାର୍। ଧୀରେ ଧୀରେ ଚଲୋ, ବିଜଲି ଖड़ी बिजली खड़ी। ଭିଡିଓ କରୁନାହାନ୍ତି। ଚିଙ୍ଗାରିଆ।
ଗିରି ଗିରି ତ ଫାଇନାଲି ଆମର ଟ୍ରେକିଂ ଖତମ ହେଇଯାଇଛି। ତ ଆଜି ବହୁତ ମଜା କଲୁ ଆଉ ଡ୍ୟାନ୍ସ ବି ବହୁତ କଲୁ। ସମସ୍ତେ ପ୍ରାୟ ଥକି ଯାଇଛନ୍ତି। ତ ଆଜି ଭିଡ଼ିଓ କେମିତି ଲାଗିଲା ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହବ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।